Hello everyone, welcome to my channel Smita Cooking ଷ୍ଟାଇଲକୁ। ତ ଆଜି ଆମେ ବନେଇବା ଗୋଟେ ଡିଫରେଣ୍ଟ ଟାଇପ୍ର ତରକାରୀ, ଯେଉଁଟାକି ମସଲାରେ ତିଆରି ହେବନି, ବେସରରେ ତିଆରି ହେବ। ଆଉ ଏଥିରେ ସବୁ ପ୍ରକାର ପରିବା ପଡ଼ିବନି, ଜଷ୍ଟ କେତେଟା ପରିବା ପଡ଼ିବ। ତ ପରିବା ଏଠି ମୁଁ ନେଇଯାଇଛି ବାଇଗଣ, ଫୁଲକୋବି, କଖାରୁ, ଆଳୁ, ଟମାଟୋ। କଦଳୀ ଥିଲେ କଦଳୀ ନେଲେ ବି ଭଲ ଲାଗିବ। ବେସରରେ ସୋରିଷ ଆଉ ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ। ତ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମୁଁ ବସେଇଦେଲି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ କରିଦେବା। ପାଣି ଦେଇଦେଲି। ପାଣିରେ ଦେଇଦେବା ହଳଦୀ ଗୁଣ୍ଡ, ଦେଇଦେବା ଲୁଣ, ପକାଇଦେବା ବେସର। ଟିକେ ଘୋଡ଼େଇ ଦେବା, ବେସର ଫୁଟିଯିବ ଟିକେ। ବେସର ଆମର ଫୁଟିଗଲାଣି। ଏବେ ପକାଇଦେବା ଟମାଟୋ, କଖାରୁ, ଆଳୁ ପକାଇଦେବା। କାହିଁକିନା ଏଇଟା ଟିକେ ଟାଣ ପରିବା, ତ ଏଟା ଟିକେ ପକେଇକି ଟିକେ ଫୁଟେଇଦେବା। ତାପରେ ପକେଇବା ଫୁଲକୋବି ଆଉ ବାଇଗଣ। ଫୁଟିଗଲାଣି। ଏବେ ପକେଇଦେବା ଫୁଲକୋବି ଆଉ ବାଇଗଣ। ସବୁ ପରିବାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଯେମିତି ଲୁଣ ଆଉ ହଳଦୀ ସବୁଆଡ଼େ ସମାନ ହିସାବରେ ଲାଗିଯିବ। ଆଉ ପ୍ରେସର୍ ଏବେ ଦେଇଦେବା। ଗୋଟେ ସିଟି ଆସିଗଲେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ ସିଟି ବାହାର କରିଦେବା। ଏବେ ସିଟି ବାହାର କରିଦେବା, ନହେଲେ ବେଶୀ ସିଝିଗଲେ ଭଲ ଲାଗିବନି। ସିଟି ବାହାରିଗଲା। ଏବେ ଦେଖନ୍ତୁ, ପୁରା ଠିକ୍ ସିଝିଛି ନର୍ମାଲ। ଏବେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇଦେବା। ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ଏବେ ଦେଇଦେବା ଫୁଟଣ। ଫୁଟଣ ଟିକେ ଫୁଟିଗଲେ ତାପରେ ଦେଇଦେବା ଭୃସଙ୍ଗ ପତ୍ର। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଥରେ ନିଶ୍ଚିନ୍ତ ବନେଇକି ଖାଇବେ ଆଉ କମେଣ୍ଟ କରିବେ। ଟିକେ ଘୋଡ଼େଇ ଦେବା, ନହେଲେ ସବୁଆଡ଼େ ତେଲ ଛିଟକା ଲାଗିବ। ଏବେ ସିଝା ହେଇଥିବା ଟମାଟୋ ବାହାର କରିକି ଆଗ ଫୁଟଣରେ ପକାଇଦେବା। ଯେହେତୁ ମୁଁ ସୋରିଷ ବଟାରେ ରସୁଣ ଦେଇ ଦେଇଥିଲି, ଆଉ ରସୁଣ ଫୁଟେଇବା ଆବଶ୍ୟକତା ନାହିଁ। ଟମାଟୋକୁ ଭଲ ଭାବରେ ଦଳିଦେବା। ଘୋଡ଼େଇକି ଛାଡ଼ିଦେବା, କାହିଁକିନା ସବୁଆଡ଼େ ତେଲ ଛିଟକା ହେବ। ଏବେ ହେଇଗଲା। ଏବେ ପରିବା ଦେଇଦେବା। ସବୁଦିନ ମସଲା ତରକାରୀ ଖାଇବାକୁ ଭଲ ଲାଗେନି, ତ ବେଳେବେଳେ ବେସର ତରକାରୀ ଖାଇବାକୁ ବି, ବେସର ତରକାରୀ ଖାଇଲେ ଭଲ ଲାଗିବ। ଏବେ ଟିକେ ଘୋଡ଼େଇ ଦେବା। ବେସର ଆମର ହେଇଗଲାଣି।
ପୁରା ପରିବା ଠିକ୍ ହିସାବରେ ସିଝିଯାଇଛି। ଏବେ ଧନିଆ ପତ୍ର ଉପରେ ଦେଇଦେବା କାଟିକି। ବେସରଟା ଆମର ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଯଦି ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଆଇଟମ୍ ଆଣିଲେ ଆପଣ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ରହିଲି, ନମସ୍କାର।